ସାରା ଓଡ଼ିଶାରେ ଯୋଉ ଚାଷୀ ହନ୍ତସନ୍ତ ହଉଛନ୍ତି।
ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଆମର କଲେକ୍ଟରେଟରେ ଆବେଦନ କରିଥିଲେ ଇଚ୍ଛା ମୃତ୍ୟୁ ଲାଗି। ଗୋଟେ ଚାଷୀ ନିଜର ମେହନତର ଲାଗି ଯଦି ସରକାରକେ ବାରମ୍ବାର ଗୁହାରି କରିପାରୁଛେ।
ଯେବେ କେବେ ହେନ୍ତା ଫୋନ କରବ ବୋଲି ନମ୍ବରଟେ ଦିଅ, ଯେବେ ଫୋନ କଲେ ନମ୍ବରଟେ ହେନ୍ତା କରୁଛି।
ଆମର ବରଗଡ଼ରୁ ଏକା ସବୁ ଧାନ ସପ୍ଲାଏ ହେସି।
ପୁଣି ଥରେ ଧାନ କ୍ରୟ କରିବାର ସମୟ ଆରମ୍ଭ ହେଇଗଲାଣି। ପୁଣି ଥରେ ଯୋଉ ପରିକଳ୍ପନା ଆମ ସମସ୍ତଙ୍କର ଯେ ଚାଷୀ ଭାଇ ମୁହଁରେ ଟିକେ ହସ ଦେଖିବା, ପ୍ରୋକ୍ୟୁରମେଣ୍ଟ ସ୍ମୁଥ ହବ, ଯୋଉ କମିଟମେଣ୍ଟ ଏ ଡବଲ ଇଞ୍ଜିନ ସରକାର ଦଉଛି, ବାରମ୍ବାର ଗତ ତିନିଟି ସିଜନରେ ସେ କମିଟମେଣ୍ଟରେ ସେ ଫେଲ କଲେଣି। ହୁଏତ ଏ ଯୋଉ ଆଗାମୀ ସିଜନରେ ସେ କିଛି ଗୋଟେ ପ୍ରୋଗ୍ରେସିଭ ଷ୍ଟେପ୍ସ ନେବେ। କିନ୍ତୁ ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଯୋଉ କିଲେଇ ବିଲେଇ ଆମର ଚାଷୀ ଭାଇମାନେ ହଉଛନ୍ତି, ତା ଉପରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବେ ଓଡ଼ିଶାର ମାନନୀୟ ବିଧାୟିକା ବର୍ଷା ସିଂ ବରିହା ମହୋଦୟା। ସିଏ ଆମ ଦଳର ବରିଷ୍ଠ ନେତ୍ରୀ, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳରେ ମଧ୍ୟ। ଆପଣଙ୍କ ସାଙ୍ଗରେ ତାଙ୍କ ଅଞ୍ଚଳର ଏବଂ ସାରା ଓଡ଼ିଶାରେ ଯୋଉ ଚାଷୀ ହନ୍ତସନ୍ତ ହଉଛନ୍ତି, ଆଜି ସେ ତାଙ୍କ ସଟଲ ୱେରେ ସିଏ ଦଳ ତରଫରୁ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ। ମୁଁ ଅନୁରୋଧ କରୁଛି ବର୍ଷା ମ୍ୟାଡମକୁ, ସେ ତାଙ୍କର ଡେଲିଭରେସନ ଆରମ୍ଭ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ କନଫରେନ୍ସ ଡାକିବାର କାରଣ ଏଇଟା ଏ ଯେ ଯେତେବେଳେ ସରକାର ଆସିଥିଲା, ପହଲା ଡବଲ ଇଞ୍ଜିନ ସରକାର, ଓଡ଼ିଶାର ଡବଲ ବିକାଶ ହେବା ଦ୍ରୁତ ଗତିରେ ଆମେ ମାନେ ବି ମାନିଲା ସେ ପରିବର୍ତ୍ତନକେ ଆମେ ମାନେ ବି ଏକ୍ସେପ୍ଟ କଲା, ହେଲେ କି ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଏ। ହେଲେ ଆମେ କେହି ନାଇଁ ଜାଣିଥାଏ ଏଇ ପରିବର୍ତ୍ତନଟା ଏତେ ଭୟଙ୍କର ହେବା। ଯେତେବେଳେ ସରକାର ଆସିଥିଲା, ଗୋଟେ ଜିନିଷ କହିଥିଲା କି ଆମେ ହଉଛୁ ଲୋକଙ୍କ ସରକାର, ଆମେ ହଉଛୁ ମହିଳା ମାନଙ୍କ ସରକାର, ଆମେ ହଉଛୁ ମା ମାନଙ୍କର ସରକାର, ଆମେ ହଉଛୁ ବୃଦ୍ଧା ମାନଙ୍କର ସରକାର ଆଉ ଆମେ ହଉଛୁ ଚାଷୀଙ୍କ ସରକାର। ହେଲେ ଆପଣ ମାନେ ସମସ୍ତେ ଜାଣିଛନ୍, ସବୁଥିରୁ ବେଶୀ ପ୍ରତାରିତ ହଉଛନ୍ ମହିଳାମାନେ ଏଇ ସରକାରରେ। ସବୁଥିରୁ ବେଶୀ ପ୍ରତାରିତ ହଉଛନ୍। ଆଜି 3000 ଟଙ୍କା ଭତ୍ତା କହିକି ଭତ୍ତା ନାଇଁ ଦେଲେ। ହେଲେ ଆଜି 3 ମାସ ତକ ଆମର ବୁଢା ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମାନେ ଅଛନ୍, ତାଙ୍କୁ ବି ଭତ୍ତା ନାଇଁ ମିଲବାର। ସବୁଥିରୁ ଆଇରନିର କଥା, ଚାଷୀ ମାନଙ୍କର ସରକାର କହିକି ନାଇଁ ଯେନ୍ ଡିଣ୍ଡିମ ପିଟୁଥିଲେ, ଚାଷୀ ମାନେ ଏକା ଏଇ ଜାଗାରେ ବେଶୀ ପ୍ରତାରିତ ହଉଛନ୍। ସବୁଥିରୁ ବେଶୀ ସେମାନେ ଯଦି କଲପଲ ହଉଛନ୍, ଏଇ ଜାଗାରେ ଚାଷୀ ମାନେ ଏକା ହଉଛନ୍, ଅଲଗା କିଛି ନାଇଁ ହେବାର। ଗୋଟେ ଚାଷୀ ଯେତେବେଳେ ଅମଲ କରୁଛେ, ବିକବାର ପର୍ଯ୍ୟନ୍ତ ସେ ସବୁବେଳେ ଆନ୍ଦୋଳନ କରୁଛେ, କେତେବେଳେ ସାରର ଲାଗି ତ କେତେବେଳେ ରେଜିଷ୍ଟ୍ରେସନର ଲାଗି ତ କେତେବେଳେ ପ୍ରକ୍ୟୁରମେଣ୍ଟର ଲାଗି। ଏମାନେ ସବୁବେଳେ କହୁଛନ୍ ଆମେ 3100 ଟଙ୍କା ଚାଷୀମାନଙ୍କୁ ଦଉଛୁ ପର କ୍ୱିଣ୍ଟାଲ। ସେମାନେ କହିଥିଲେ ଏମଏସପି ବୃଦ୍ଧି କରମୁ, ଏମଏସପି ତ ବୃଦ୍ଧି ନାଇଁ କଲେ, ଇନପୁଟ ଆସିଷ୍ଟାନ୍ସ ନାଁରେ ସେଟା 3100 ଟଙ୍କା ଦଉଛନ୍। ହେଲେ 3100 ଟଙ୍କା ଯେନ୍ ଦଉଛନ୍, ତାର ବଦଲାରେ ଯେନ୍ ଚାଷୀ ମାନଙ୍କ ଏତେ ହଇରାଣ କରୁଛନ୍, ଚାଷୀ ମାନକେ ବାରମ୍ବାର ରାଜରାସ୍ତାରେ ଉତରିବା ଲାଗି ବାଧ୍ୟ କରୁଛନ୍, ସେ 3100 ଟଙ୍କାର କିଛି ମୂଲ୍ୟ ନାଇଁନ। ଯଦି ଆମେ ତାଙ୍କୁ ଏତେ ହ୍ୟୁମିଲେଟ କର୍ମା ଆମେ 3100 ଟଙ୍କା ଲାଗି, ତ ସେଟା ଆମର ମାନଙ୍କର ବରଦାସ୍ତ ବାହାରେ। ଆଜି ଆପଣ ସମସ୍ତେ ଜାଣିଛନ୍, ଓଡ଼ିଶାକେ, ମତଲବ ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଆଜି ଆମର ଭାତ ହାଣ୍ଡିରେ ଏକା ଚାଷୀମାନେ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରୁଛନ୍। ମୋର ପଦମପୁର କନଷ୍ଟିଚୁଏନ୍ସିର ମେଲଛାମୁଣ୍ଡା ଗାଁର ଗୋପାଳ କୃଷ୍ଣ ସାହୁ, ସେ ଆମର କଲେକ୍ଟରେଟରେ ଆବେଦନ କରିଥିଲେ ଇଚ୍ଛା ମୃତ୍ୟୁ ଲାଗି, କାହିଁକି ତାଙ୍କର ଟୋକନ ନାଇଁ ଆସବାର ଏଇ ଜାଗାରେ। ଆଉ ତାଙ୍କୁ ସେ ଲୋନ ନେଇକିନା ଚାଷ କରିଥିଲେ, ପେଷ୍ଟିସାଇଡ କିଣିଥିଲେ, ତାପରେ ଆମର ସାର କିଣିଥିଲେ। ତାଙ୍କର ମାର ବି ପ୍ରୋବ୍ଲେମ ମାନେ ଅଛେ, ଯେନ୍ଟା ରାୟପୁର ଯାଇକିନା ଦେଖାବାର କଥା, ସେ ଜିନିଷ ସେମାନେ କରି ନା ପାରବାର। ସେଥିଲାଗି ସେ ଇଚ୍ଛା ମୃତ୍ୟୁ ଲାଗି କଲେକ୍ଟରେଟରେ ଆବେଦନ କରିଛନ୍। ଆଇରନିର କଥା ଏଇଟା କି କଲେକ୍ଟରେଟରେ ସେଟା ଏକ୍ସେପ୍ଟ ବି ହେଇଛି। ମତଲବ ଇ ସରକାର କେନ୍ ଆଡେ ଯାଉଛେ, କେନ୍ ଆଡେ ଗତି କରୁଛେ, ତାଙ୍କର ତାଲମେଲ ନାଇଁ ରହବାର, ଆମେ ମାନେ କିଛି ବୁଝି ନାଇଁ ପାରବାର। ଗୋଟେ ଚାଷୀ ଆପଣଙ୍କୁ ଆସିକିନା କହୁଛେ କି ମତେ ଇଚ୍ଛା ମୃତ୍ୟୁର ଆପଣ ମାନେ ମୋର ଲେଟର ଏକ୍ସେପ୍ଟ କରୁନ୍, ସେଟା President of India, Prime Minister of India, Chief Minister of Odisha, Governor K copy submit ହେଇଛେ ଆଉ ସେ ଜାଗାରେ ଏକ୍ସେପ୍ଟ ବି କରିଛନ୍। ମାନେ ଆମେ ମାନେ ତାକୁ ପରମିଶନ ଦେଲେ ସେ କି ତମେ ତମର ଇଚ୍ଛାରେ ଯାହା କରବା ଅଛି କର କହିକିନା। ତ ଏଇଟା କେନ୍ ହିସାବରେ ଚାଷୀଙ୍କ ସରକାର ହେଲା, ମୁଇଁ ତ ବୁଝି ନାଇଁ ପାରବାର। ଯେନ୍ ମାନେ କହୁଥିଲେ କି ଆମେ ମାନେ ଚାଷୀ ମାନଙ୍କର ହିତର ଲାଗି ଆସିଛୁ, ଆମେ ଚାଷୀ ମାନଙ୍କର ଭଲର ଲାଗି ଆସିଛୁ, ସେ ଜିନିଷଟା ତ ହେଇ ନାଇଁ ପାରବାର। ଆମେ ମାନେ କେତେବେଳେ ନୂଆପଡ଼ାରେ ଗୋଟେ ଚାଷୀ ଆତ୍ମହତ୍ୟା କରୁଛେ ତ କେତେବେଳେ ବିଜେପୁରରେ ଆମର ଚିକିତ୍ସା ଅଭାବ ଲାଗି ଧାନ ବିକି ନାଇଁ ପାରିକିନା ଗୋଟେ ଚାଷୀର ମୃତ୍ୟୁବରଣ ହଉଛେ। ଆଉ ଆଜି ପଦମପୁର କନଷ୍ଟିଚୁଏନ୍ସିର ମେଲଛାମୁଣ୍ଡାରେ ଗୋଟେ ଚାଷୀ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛନ୍। ଯେତେବେଲେ ବି ପ୍ରକ୍ୟୁରମେଣ୍ଟର ଟାଇମ ଆସୁଛେ, ବାରମ୍ବାର ଚାଷୀ ରାଜରାସ୍ତାକେ ଓହ୍ଲଉଛେ। କେତେ ଦିନ ଆଗରୁ ଝାରବନ୍ଦ ବ୍ଲକର ଡଭା ପଞ୍ଚାୟତର ଚାଷୀ ମାନଙ୍କର କାହାରି ବି ଟୋକନ ନାଇଁ ଆସି, ଗୋଟେ ପଞ୍ଚାୟତର ସବୁ ମତଲବ ଚାଷୀ କାହାରି ଟୋକନ ବି ନାଇଁ ଆସି, ସେମାନେ ଅନଶନରେ ବସିଥିଲେ। ଦୀର୍ଘ 12-15 ଦିନ ପରେ ସେମାନେ ଅନଶନରୁ ଉଠିଲେ। ଏନ୍ତା ବହୁତ ଜାଗାରେ ଅଛେ ଯେନ୍ ଚାଷୀ ମାନଙ୍କର ଟୋକନ ବି ନାଇଁ ଆସବାର, ଚାଷୀ ମାନେ ହନ୍ତସନ୍ତ ହଉଛନ୍। ତାର ପରେ ବି ଇ ସରକାର କହୁଛେ ଆମେ ମାନେ ଚାଷୀ ମାନଙ୍କ ଲାଗି କାମ କରୁଛୁ। ଯଦି କେହି ବେଶୀ ପ୍ରତାରିତ ହଉଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବେଲେ ଚାଷୀ ମାନେ ହଉଛନ୍, କାହିଁକି ତାହାକୁ ବାରମ୍ବାର ରାଜରାସ୍ତାରେ ଓହ୍ଲାବାର ଲାଗି ପଡୁଛେ, ନିଜର ହକର ଲାଗି ଆନ୍ଦୋଳନ କରବାର ଲାଗି ପଡୁଛେ। ଇମାନେ ବାରମ୍ବାର ସରକାରକେ ଗୁହାରି କରୁଛନ୍ କି ଆମର ଯେନ୍ ଧାନ ଅଛେ, ଯେନ୍ଟା ଆମର ହକ୍ ଅଛେ, ସେଟା କିଣି ନିଅ, ଆମର ହକଟା ଆମକୁ ଦିଅ କହିକିନା। ଗୋଟେ ଟାଇମରେ ଇଂରେଜ ମାନେ ଥିଲେ, ଆମେ ଆମର ସ୍ୱାଧୀନତା ଲାଗି ଆନ୍ଦୋଳନ କରିଥିଲା। ହେଲେ ଆଜି ମାନେ ଚାଷୀ ନିଜର ହକର ଲାଗି, ନିଜର ପାଉଣା ପାଇବା ଲାଗି ଆନ୍ଦୋଳନ କରୁଛନ୍। ମାନେ ଆମେ ଭାବି ପାରୁ ଓଡ଼ିଶା କେନ୍ ସ୍ଥିତିକେ ଆସିଲାନ। କହି ଆମର ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାକେ ବହୁତ ଆଗକେ ନେଇ ଯାଇଥିଲେ, ହେଲେ ଆମେ 10 ବରଷ ପଛାଡ଼କେ ପଲେଇ ସାରିଲାନ। ସେଟା ଆପଣ ମାନେ ବିଚାର କରୁନ୍ କି ଏଟା କେତେ ଯୁକ୍ତିଯୁକ୍ତ କଥା। ଏଇ ଜାଗାରେ ଗୋଟେ ଚାଷୀ ନିଜର ମେହନତର ଲାଗି ଯଦି ସରକାରକେ ବାରମ୍ବାର ଗୁହାରି କରିପାରୁଛେ, ଗୁହାରି କରୁଛେ, ରାଜରାସ୍ତାକେ ଓହ୍ଲଉଛେ କି ନାଇଁ ଆମକେ ଆମର ପାଉଣା ଦଉନ୍, ତ ଇ ସରକାର କେନ୍ ହିସାବରେ ଚାଲୁଛେ ଆପଣ ମାନେ ଭାବୁନ୍। ଯେତେବେଲେ ଆମର ସପ୍ଲାଏ ମିନିଷ୍ଟର ଯାଉଛନ୍, କେନ୍ସି ଚାଷୀକେ ସେ ଭେଟ ପାରନି, ଉଲ୍ଟା ଆମର ମିଲର୍ସ ମାନଙ୍କ ସାଙ୍ଗେ ମିଟିଂ କରିକିନା ଆସି ଯାଉଛନ୍। ଯେତେବେଲେ କଟନୀ ଛଟନୀର କଥା ହଉଛେ, ସରକାର କହିଥିଲା ଆମ ମାନଙ୍କର ଟାଇମରେ କଟନୀ ଛଟନୀ କରବା, ଲେକିନ ତାଙ୍କର ମିନିଷ୍ଟର ଏକା ମାନଲେ କି ଆମର ସରକାରରେ କଟନୀ ଛଟନୀ ହଉଛି। ଆଉ ଏଇଟା ଖାଲି 2-3 କେଜିରେ ନାଇଁ ରହି, ଏଇଟା 8-10 କିଲୋ ପର୍ଯ୍ୟନ୍ତ ପହଞ୍ଚି ସାରିଛେ। ତ ଯେନ୍ଟା ତାଙ୍କର ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ତ ସେମାନେ ଓହରି ଗଲେ, କେନ୍ସି ପ୍ରତିଶ୍ରୁତି ପୂରଣ ନାଇଁ କରିପାରିଲେ। ହେଲେ ଏଇଟା ଆଜି ଆମର ସରକାରକେ, ଏଇଟା ଆମର ବିଜେପି ଯେନ୍ ମୁଣ୍ଡ ନୁଆଇ, ମତଲବ ଗୋଟେ ଚାଷୀ ଲାଗି ଏଇଟା କଲଙ୍କିତ ଜିନିଷ ହେ କି ସରକାର କେ ସେମାନେ ଲେଖୁଛନ୍ ଓ ସେ ଜିନିଷଟା ଆକ୍ସେପ୍ଟ କରୁଛନ୍ ଇଚ୍ଛା ମୃତ୍ୟୁ ଲାଗି। ତ ଆପଣ ମାନେ ଏକା ନିଜେ ବିଚାର କରୁନ୍, ଓଡ଼ିଶାବାସୀ ଏକା ବିଚାର କରବେ, ଯେନ୍ ମିଛ କହିକିନା ସରକାର ଆସିଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର କେ ଜବାବ ଦେବେ।
ଟିକେ ଅନୁରୋଧ କରିବି, ସେ ଭିଡିଓକୁ ଗୋଟେ ଥର ଆପଣ ଦେଖି ସେ ଯୋଉ
ବରଗଡ଼ କଲେକ୍ଟର ଅଫିସରେ ଆପଣ ଇଚ୍ଛା ମୃତ୍ୟୁ ମାଗିଛନ୍ ଆଉ ଆପ୍ଲିକେସନ ଦେଇଛନ୍, ଏଟା ବହୁତ ଦୁଃଖର ବିଷୟ ଆଜ୍ଞା। ଏଟା ବହୁତ ବଡ଼ ପଦକ୍ଷେପ। ଏଟା କାଣା ଅସୁବିଧା ହେଲା ଯେନ୍ଟା କି ଆପଣ ଯାଇକି ଇଚ୍ଛା ମୃତ୍ୟୁ ମାଗିଛନ୍?
ମୁଇଁ ଚାଷ କରବାର୍ ଲାଗି ଆଗକେ କିଛି ମୋର ପାଖେ ପଇସା ପତ୍ର କିଛି ନାଇନ। ସେମାନେ ଧାନ ବିହନ ଔଷଧ ସାର ଯାହା ଦେଲେ, ଫେର୍ ଆଗରୁ ଚାଷ କଲା ସେ ପଇସା ମାଗୁଛେ ସେ ଦୁକାନ ବାଲା, ଟ୍ରାକ୍ଟର ବାଲା ପଇସା ମାଗୁଛେ, ସେ ମାଗୁଛେ। ଆର୍ ମନମାନି ଅସୁବିଧା ନେଇକରି 50-60 ହଜାର ଖର୍ଚ୍ଚ ହେଇଯାଏ ଟ୍ରାକ୍ଟର ନେଇକରି। ସେ ବି ଇହାଦେ ମାଗି ବସଲାନ କି ଧାନ କେବେ ଧାନ ବିକ୍ରି ନହେନ ସେ ଦେବ ବୋଲଛେ। ବଟ୍ ଟୋକନ ଇଆଡ଼େ ଆସବାର୍ ମୋଟେ ଆଜ୍ଞା। ମୁଇଁ କେନ୍ତା ଧାନ ରଖ୍ମି ବୋଲି ମଣ୍ଡି ଧାନ ବି ରଖ୍ମି ବୋଲେ ମୁଇଁ ଘରେ ସେ ବିକି ବୋଝା କରି ଏନ୍ତା କରି ରଖିଛେଁ ଆଜ୍ଞା। ଘରେ ବି ରଖବାର୍ ଜାଗା ନାଇନ ଧାନ ରଖବାର୍।
ଗଲେ କଲେକ୍ଟର ଅଫିସ?
ହଁ, କଲେକ୍ଟର ଅଫିସ ଚାରି ପାଞ୍ଚ ଥର ଗଲିନ ଆଜ୍ଞା। ଗ୍ୟାସେସ୍ ଅଫିସ ଗଲେ, ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେଠି ଗ୍ୟାସେସ୍ ଅଫିସ ଗଲି, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ମଧ୍ୟ କଲେକ୍ଟର ଅଫିସରେ ହେଲ୍ପଲାଇନ୍ ଡେସ୍କ ଖୋଲିଛି, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍, ଫୋନ କରବ ବୋଲି ନମ୍ବରଟେ ଦିଅ, ଯେବେ ଫୋନ କଲେ ତମର ପାଖେ ଟୋକନ ନାଇଁ ଆସବାର୍ ବୋଲୁଛନ୍।
ଆମେ ଚାଷୀ ମୃତ୍ୟୁ କଥା ଆମେ ପ୍ରତ୍ୟେକ ବର୍ଷ ଚର୍ଚ୍ଚା କରୁଛେ। ଯୋଉ ଜିନିଷ ଆମେ ଶୁଣୁନଥିଲେ, ବର୍ତ୍ତମାନ ସେ ଜିନିଷ ବଢି ବଢି ଚାଲିଛି। ଯେମିତି ବର୍ଷା ମ୍ୟାଡାମ କହିଲେ, ବର୍ତ୍ତମାନ ଆପଣ ଭାବନ୍ତୁ, ଗୋଟେ ପଟେ ଡିଣ୍ଡିମ ପିଟା ହଉଛି ଯେ ଆମେ 3100 ଟଙ୍କା ଦେଲୁ, ଏସା କଲୁ, ତେସା କଲୁ, ଅନ୍ୟପଟେ 15 କିଲୋ ପର୍ଯ୍ୟନ୍ତ କଟନୀ ଚଟନୀ। ଆପଣ ଭାବନ୍ତୁ, ଗୋଟେ ଚାଷୀ ସବୁ କରିବ, କିନ୍ତୁ ତାକୁ ଯେତେବେଳେ ସାର ଟିକେ ଦବାର ଥିବ, ସାର ମିଳିବନି। ତାର ଯେତେବେଳେ ଜିନିଷ ମାର୍କେଟକୁ ଯିବାର ସମୟ ଥିବ, ସେତେବେଳେ ସେ ଜିନିଷ ହେଇପାରିବ ନାହିଁ। ଆମେ ଆଗରୁ ମୃତ୍ୟୁ କଥା ଶୁଣୁଥିଲେ, ଯାହା ଆଜି ବର୍ଷା ମ୍ୟାଡାମ ତାଙ୍କ ଅଞ୍ଚଳର ଯୋଉ ସମସ୍ୟା, ଯୋଉଟା ଆମକୁ ସମସ୍ତଙ୍କୁ ଦୁଃଖ ବି ଦଉଛି ଆଉ ଅନୁଚିନ୍ତା ଆଉଥରେ ଅଣେଇ ଦଉଛି ଯେ ଏବେ ଆମେ ଆଗକୁ କଣ କରିବା। ମୃତ୍ୟୁ କଥା ଶୁଣୁଥିଲେ, ଇଚ୍ଛା ମୃତ୍ୟୁ କଥା ଆପଣ ଦେଖୁଛନ୍ତି, ଆଉ ଆଡମିନିଷ୍ଟ୍ରେସନ କେତେ କ୍ୟାଲସ ଆପଣ ଭାବନ୍ତୁ। ଇଚ୍ଛା ମୃତ୍ୟୁର ଆପ୍ଲିକେସନ ଦିଆ ହଉଛି ଏବଂ କଲେକ୍ଟରେଟରୁ ତାକୁ ଦସ୍ତଖତ ମାରି ରିସିଭ କରାହଉଛି ଯେ ଆମେ କିଛି କରିପାରିଲୁ ନାହିଁ। ବୋଧହୁଏ ସେଟା ତାଙ୍କର ସ୍ୱୀକୃତି ଯେ ଆମେ ଅସହାୟ, ଆମେ କିଛି କରିପାରୁନୁ, ଆମେ ସରକାରୀ ପ୍ରୋତ୍ସାହନ ଦବୁ ବୋଲି କହୁଥିଲୁ, ସେଟା ହେଇପାରୁନାହିଁ। ଆଉ ଅଲ୍ଟିମେଟଲି ଆପଣ ଇଚ୍ଛା ମୃତ୍ୟୁ କରନ୍ତୁ। ଆପଣ ୟାକୁ କେତେ ଆଗକୁ ନେଇପାରିବେ, ଆଡମିନିଷ୍ଟ୍ରେସନ ୟା ଉପରେ କଣ କରିବ, ସେ ଜିନିଷ ତ ପରର କଥା। ଆଶା କରିବା ଏପରି ଜିନିଷ ଆଉ ବାରମ୍ବାର ହେଇ ଓଡ଼ିଶା ଯେମିତି ନିନ୍ଦିତ ନ ହଉ। ଆପଣ ସମସ୍ତେ ଆସିଛନ୍ତି, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେ ଆମର ବରଗଡ଼ରୁ ଏକା ସବୁ ଧାନ ସପ୍ଲାଏ ହେସି, ସେଥିଲାଗି ବରଗଡ଼କେ ଭାତ ହାଣ୍ଡି କୁହାଯାଏସି। ବରଗଡ଼ରେ ଯଦି ସମସ୍ୟା ରହେଲା ତ ସେଟା ସାରା ଓଡ଼ିଶାରେ ସମସ୍ୟା ହେବା। ସବୁଥିରୁ ବେଶୀ ପ୍ରକ୍ୟୁରମେଣ୍ଟ ହେସି ଆମର ବରଗଡ଼ ଏକା ଡିଷ୍ଟ୍ରିକ୍ଟରେ। ଏମାନଙ୍କର କୋଅର୍ଡିନେସନର ଅଭାବ, ମୁଁ ଏଇଟା ନାଇଁ କହେ ଦୂରଦୃଷ୍ଟି, ଏମାନଙ୍କର ଧାନ ନାଇଁ କିଣବାର ମନୋଭାବ ଏଇଟା। ଚାଷୀ ମାନେ କେନ୍ତା କରି ହଇରାଣ ହେବେ, କେନ୍ତା କରି ମାନେ 3100 ଟଙ୍କା ଚାଷୀ ମାନକେ ଦେଇ ନାଇଁ ପାରବେ। ଯଦି ମାନଙ୍କର ଇଚ୍ଛା ଥିତା ତ ଯେତ୍କି ଆଗରୁ ସେମାନଙ୍କର ଟୋକନ ଆସୁଥିଲା, ମାନେ ସେତେ ଟୋକନ ଦେଇଦେତେ। କାହାର ଆଗରୁ 200 କୁଇଣ୍ଟାଲ ଆସୁଥିଲା, ହେଲେ ଆଜି ସେଟା 50 କୁଇଣ୍ଟାଲରେ ସୀମିତ ହେଇଯାଇଛି। ଏଇଟା ତାଙ୍କର ଏକା ମନୋଭାବ ମାନେ କେନ୍ତା କରି ଚାଷୀ ମାନକେ ପଇସା ନାଇଁ ଦେବେ, ହଇରାଣ ନାଇଁ କରିବେ, 3100 ଟଙ୍କା ଦେବାର ଲାଗି ନାଇଁ ପଡବା, ସେଥିର୍ ଲାଗି ଏତ୍କି ହଇରାଣ କରୁଛନ୍, ଅଲଗା କିଛି ନାଇଁ ସେ।
ଏଇଟା ସେକେଣ୍ଡ କେସ୍ ନା? 2 ମାସରେ ଏଇଟା ସେକେଣ୍ଡ କେସ୍।
ଆଜ୍ଞା।
ଆଉ ଗୋଟେ ହେଇଥିଲା ବରଗଡ଼ ଭିତରେ ହେଇଥିଲା।
ହଁ।
ଧନ୍ୟବାଦ, thank you.